କୃଷି ବିଲ୍କୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ। ଜର୍ସିର ସୁଟିଂ ପାଇଁ ଡେରାଡୁନ ଯିବେ ସାହିଦ କପୁର। ହରିୟାଣା, ପଞ୍ଜାବରେ କୃଷକଙ୍କ ବ୍ୟାପକ ଆନ୍ଦୋଳନ। ଇଚ୍ଛାଶକ୍ତିର ଫଳ, ଅପହଞ୍ଚ ଅଞ୍ଚଳକୁ ରାସ୍ତା ନିର୍ମାଣ କରୁଛନ୍ତି ପ୍ରବାସୀ ଶ୍ରମିକ। ଆକ୍ରାନ୍ତଙ୍କଠାରୁ ପୁଣି ଆରୋଗ୍ୟ ସଂଖ୍ୟା ଅଧିକ, କୋଭିଡ ହସ୍ପିଟାଲ ଯାଞ୍ଚ ପାଇଁ ଗଠନ ହେଲା କମିଟି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 92,605 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 94,612 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ପ୍ରଥମ ଥର ପାଇଁ ଭାରତରେ ଗତ 24 ଘଣ୍ଟା ମଧ୍ୟରେ 12 ଲକ୍ଷରୁ ଅଧିକ କୋଭିଡ-19 ନମୁନା ପରୀକ୍ଷା କରାଯାଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଜୟା ଓ ଶ୍ରୁତିଙ୍କୁ ସମନ କଲା ଏନସିବି। ମାର୍ଚ୍ଚ 2020 ସୁଦ୍ଧା ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 3.4 ପ୍ରତିଶତରୁ ବୃଦ୍ଧି ହୋଇ 74.3 କୋଟିରେ ପହଞ୍ଚିଛି। କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରୁ 2 ଦିନ ପାଇଁ ହାଇକୋର୍ଟ ବନ୍ଦ ରହିବ। ହାଇକୋର୍ଟ ଆଜି ଏବଂ 22 ତାରିଖ ଦିନ ବନ୍ଦ ରହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ ପାରମ୍ପରିକ ରୂପଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଆଇପିଏଲ୍ର 13ତମ ସଂସ୍କରଣ ସୁପର ଓଭରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ସପ୍ତଦଶ ଶତାବ୍ଦୀର ପ୍ରେମର ପ୍ରତୀକ ତାଜମହଲ ଓ ଆଗ୍ରା କିଲା 6 ମାସ ପରେ ସୋମବାରଠାରୁ ପୁଣିଥରେ ଖୋଲିବ। ଏବଂ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି, 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା।